ଆକାଶରେ ଅଭୂତପୂର୍ବ ଦୃଶ୍ୟ। ଜୁନ୍ 3 ତାରିଖରେ ଆକାଶରେ ଦେଖିବାକୁ ମିଳିବ ଦୁର୍ଲଭ ଦୃଶ୍ୟ। ଗୋଟିଏ ସରଳ ରେଖାରେ ଦୃଶ୍ୟମାନ ହେବେ ସୌରମଣ୍ଡଳର 6ଟି ଗ୍ରହ। ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଗ୍ରହ ଆକାଶରେ ପରେଡ କଲା ଭଳି ଗୋଟିଏ ସରଳ ରେଖାରେ ଦେଖାଯିବେ। ଯେତେବେଳେ ସବୁ ଗ୍ରହ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଏକାଠି ହୁଅନ୍ତି, ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ରୋଚକ କଥା ହେଲା, ଏ ଦୃଶ୍ୟକୁ ପୃଥିବୀ ପୃଷ୍ଠରୁ ବି ଦେଖିହେବ। ସୋମବାର ସକାଳୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆକାଶରେ ଏଭଳି ଚମତ୍କାର ଦେଖିହେବ। ସୂର୍ଯ୍ୟୋଦୟର କିଛି ସମୟ ପୂର୍ବରୁ ଏହି ଦୃଶ୍ୟକୁ ବିଶ୍ୱର ସବୁ ସ୍ଥାନରୁ ଦେଖିହେବ। ୟୁରାନସ୍ ଏବଂ ନେପଚୁନ୍ ଗ୍ରହ ଝାପ୍ସା ଭାବେ ଦୃଶ୍ୟମାନ ହୋଇପାରନ୍ତି। ସୂର୍ଯ୍ୟର ଅଧିକ ନିକଟତର ହୋଇଥିବାରୁ ବୃହସ୍ପତି ଏବଂ ବୁଧ ଗ୍ରହର ଚମକ କମ୍ ଦିଶିପାରେ। ତେବେ କିଛି ଗ୍ରହ ଖାଲି ଆଖିର ବି ଦେଖାଦେଇ ପାରନ୍ତି। ମଙ୍ଗଳ ଏବଂ ଶନି ଭଳି ଗ୍ରହକୁ ଖାଲି ଆଖିରେ ଦେଖିବାକୁ ସହଜ ହେବ। ବୈଜ୍ଞାନିକଙ୍କ ମତରେ ଦକ୍ଷିଣରେ ଥିବା ଦେଶଗୁଡ଼ିକରେ ଏହି ଦୁର୍ଲଭ ଦୃଶ୍ୟ ଦେଖିବା ଟିକେ ସହଜ ହୋଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ଅଭୂତପୂର୍ବ ଦୃଶ୍ୟ ଆକାଶରେ ଦେଖିବାକୁ ମିଳିବ 3 ତାରିଖରେ ସୋମବାର ଆସନ୍ତାକାଲି, ଗୋଟିଏ ସରଳ ରେଖାରେ 6ଟି ଗ୍ରହ ଦେଖାଯିବେ, ଇଏ କେମିତି ସମ୍ଭବ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମେ ଜାଣିଛେ ଆମ ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ଘୁରି ବୁଲୁଛନ୍ତି। ଆଉ ସେଇ 8ଟି ଗ୍ରହ ଭିତରୁ ଆମେ 5ଟି ଗ୍ରହକୁ ଖାଲି ଆଖିରେ ଦେଖିପାରିଥାଏ। ତ ସେମାନେ ବିଭିନ୍ନ ଗତିରେ ବୁଲୁଛନ୍ତି। ଯେମିତିକି ବୁଧ ଗ୍ରହ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ 88 ଦିନ ନେଇଥାଏ, ପୃଥିବୀ 365 ଦିନ ନେଇଥାଏ। ତ ସେଇଥିପାଇଁ ବେଳେ ବେଳେ ସେମାନେ ଗୋଟିଏ ସରଳ ରେଖାରେ ଦେଖାଯାଇଥାନ୍ତି, ଯୋଉଟା କି ଗୋଟିଏ ଘଟଣା ଆଗାମୀ କାଲି ଘଟିବାକୁ ଯାଉଛି, ଯେତେବେଳେ କି ଆମେ 6ଟି ଗ୍ରହ ଗୋଟେ ସରଳ ରେଖାରେ ଆକାଶରେ ଭୋର ସମୟରେ ଦେଖାଯିବ। ରାତି 3ଟା ପରେ ଦେଖିଲେ ଦେଖାଯିବ। କିନ୍ତୁ ସେଇ ସମୟରେ ବୁଧ ଗ୍ରହ ଆଉ ବୃହସ୍ପତି ଗ୍ରହ ଦେଖିବା ସମ୍ଭବ ହେବ ନାହିଁ। କିନ୍ତୁ ମଙ୍ଗଳ ଆଉ ଶନି ଗ୍ରହକୁ ଆମେ ଖୁବ ସୁନ୍ଦର ଭାବରେ ଖାଲି ଆଖିରେ ଦେଖିପାରିବା। ଆଉ ୟୁରେନସ୍, ନେପଚୁନ ଯୋଉଟା କି କେବେ ବି ଖାଲି ଆଖିରେ ଆମକୁ ଦେଖାଯିବନି, ତା ପାଇଁ ଛୋଟ ଦୂରବୀକ୍ଷଣ ବା ବାଇନାକୁଲର ବ୍ୟବହାର କଲେ ଆମେ ଭୋର ସମୟରେ ଦେଖିପାରିବା। ଏଇଭଳି ଘଟଣା ପ୍ରତ୍ୟେକ ବର୍ଷ ପ୍ରାୟ ଘଟିଥାଏ। ବେଳେ ବେଳେ ସନ୍ଧ୍ୟାବେଳେ 5ଟି ଗ୍ରହ ଦେଖାଯାଇଥାନ୍ତି ବା 4ଟି ଗ୍ରହ ଏକା ସମୟରେ ଦେଖାଯାଇଥାନ୍ତି। ତ ଏଇଟା ଗୋଟେ ବିଶେଷ ସଂଯୋଗ ରହିଛି, ଯୋଉ ସମୟରେ 3 ତାରିଖ ଦିନ ଆମେ ଦେଖିପାରିବା ଏବଂ ଆଗାମୀ କିଛି ଦିନ ଧରି ଆମେ ଏଇ ଗ୍ରହ ଗୁଡ଼ିକୁ ମଧ୍ୟ ପୂର୍ବ ଆକାଶରେ ଭୋର ସମୟରେ ଦେଖିପାରିବା।
ଡକ୍ଟର ପଟ୍ଟନାୟକ, ଭୋର ସମୟ ଅର୍ଥାତ୍ ଯଦି ଆମେ ଭାରତ କଥା କହିବା, ତାହେଲେ ଭାରତର ସବୁ ଜାଗାରେ ଦୃଶ୍ୟମାନ ହେବ ନା ପର୍ଟିକୁଲାରଲି କେଉଁ ସବୁ ଜାଗାରୁ ବେଶୀ ଭଲ ଭାବରେ ଦେଖି ହେବ ଏ ଗ୍ରହ ଗୁଡ଼ିକୁ ଖାଲି ଆଖିରେ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମେ ଖାଲି ଆଖିରେ ନିଶ୍ଚିନ୍ତ ଭାବରେ ମଙ୍ଗଳ ଆଉ ଶନି ଗ୍ରହକୁ ଦେଖିପାରିବା ଭୋର ସମୟରେ। ମାନେ ଆମେ ଯଦି କହିବା ଭୋର ସକାଳ 4ଟା ପରେ, 4ଟାରୁ ସୂର୍ଯ୍ୟୋଦୟ ମାନେ 6ଟା ପାଖାପାଖି ଦେଖିପାରିବା, ଯୋଉଟା କି ଦୁଇଟି ଗ୍ରହ ନିଶ୍ଚିନ୍ତ ଭାବରେ ଆମେ ଦେଖିପାରିବା, ମଙ୍ଗଳ ଆଉ ଶନି ଗ୍ରହକୁ। ଆଉ କିନ୍ତୁ ବୃହସ୍ପତି ଆଉ ବୁଧ ଗ୍ରହ ଦୁଇଟି ଦିଗ୍ବଳୟର ଖୁବ ନିକଟ ରହିଛି, ମାନେ ସୂର୍ଯ୍ୟ ଉଦୟର ଜଷ୍ଟ ପୂର୍ବରୁ ଦେଖାଯିବ। ତେଣୁ ଯୋଉ ଜାଗାରେ ଯଦି ଦିଗ୍ବଳୟରେ ମେଘ ରହୁଛି ବା ଆଲୋକ ଅଧିକ ରହୁଛି, ସେ ସମୟରେ ଦେଖିବା ଟିକେ କଷ୍ଟକର ହେଇପାରେ। କିନ୍ତୁ ଏଇଟା ଭାରତର ସବୁ ଜାଗାରେ ଦେଖିବାର ସମ୍ଭବ। କିନ୍ତୁ ୟୁରେନସ୍ ଆଉ ନେପଚୁନକୁ ଦେଖିବାକୁ ଗଲେ ଆମକୁ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ବା ଗୋଟେ ବାଇନାକୁଲର ଦରକାର ପଡିବ।
ଡକ୍ଟର ପଟ୍ଟନାୟକ, ଯେଉଁମାନେ ଏଇଭଳି ଭାବରେ ସୌରମଣ୍ଡଳରେ ଆକାଶରେ ଇଣ୍ଟରେଷ୍ଟ ରଖନ୍ତି, ଯେଉଁମାନେ ଯଦି ସେମାନେ ସୂର୍ଯ୍ୟ ଉଦୟର କିଛି ସମୟ ପୂର୍ବରୁ, ଯେମିତି ଆପଣ କହିଲେ, ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରିବେ, ତାହେଲେ ପର୍ଟିକୁଲାରଲି ସେଇ ପିରିୟଡ଼ରେ ଗୋଟିଏ ସରଳ ରେଖାରେ 6ଟି ଗ୍ରହ ଥିବାର ଦୃଶ୍ୟ ଦେଖିପାରିବେ କି? ଇଏ ସମ୍ଭବପର ହେବ କି ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ। ସେଇଟା ଦୂରବୀକ୍ଷଣ ଯନ୍ତ୍ରରେ ତ 6ଟା ଯାକ ଗ୍ରହ ଏକାବେଳେ ଦେଖାଯିବନି। କିନ୍ତୁ ଆମେ ଯଦି ଦେଖିବା, ସୂର୍ଯ୍ୟର ନିକଟରେ ବୁଧ ଆଉ ବୃହସ୍ପତି ଗ୍ରହ ରହିଥିବେ, ତା ଉପରକୁ ମଙ୍ଗଳ, ତା ଉପରକୁ ଶନି ଆଉ ୟୁରେନସ୍, ନେପଚୁନ ରହିଥିବ। ତେଣୁ ସେଇଟା ଗୋଟେ ପାଖାପାଖି ସରଳ ରେଖା ଭଳିଆ ଆମକୁ ଦେଖାଯିବ। ସେଇଟା ଖାଲି ଆଖିରେ ଦେଖିବା ସମ୍ଭବ ବା ସେମାନଙ୍କ ସ୍ଥାନ ହଉଛି କୋଉ ଜାଗାରେ ଆମେ କହିଲେ ଗୋଟେ ସରଳ ରେଖା ଦେଖାଯିବ।
ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଛନ୍ତି। ଲଗାତାର ଆକାଶରେ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିବ ଜୁନ୍ 3 ତାରିଖରେ। ଆକାଶରେ ଦେଖିବାକୁ ମିଳିବ ଏହି ଅଭୂତପୂର୍ବ ଦୃଶ୍ୟ, ଯେଉଁଠିକି 6ଟି ଗ୍ରହ ଗୋଟିଏ ସରଳ ରେଖାରେ ଦୃଶ୍ୟମାନ ହେବେ। ସୌରମଣ୍ଡଳର 6ଟି ଗ୍ରହ ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଗ୍ରହ ଆକାଶରେ ପରେଡ କଲା ଭଳି ଗୋଟିଏ ସରଳ ରେଖାରେ ଦେଖାଯିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ତେବେ 6ଟି ଗ୍ରହକୁ ଆପଣ ଆସନ୍ତାକାଲି ଅର୍ଥାତ୍ ସୋମବାର ଜୁନ୍ 3 ତାରିଖ ଗୋଟିଏ ସରଳ ରେଖାରେ ଆକାଶରେ ଦେଖିବାକୁ ପାଇବେ। ସୂର୍ଯ୍ୟୋଦୟର କିଛି ସମୟ ପୂର୍ବରୁ ସବୁ ଗ୍ରହ ସ୍ପଷ୍ଟ ଭାବରେ ଦେଖାଯିବେ ନାହିଁ। ଯଦି ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରିବେ ତାହେଲେ ଗୋଟିଏ ସରଳ ରେଖାରେ 6ଟି ଗ୍ରହ ଥିବାର ଦେଖାଯିବ, କାରଣ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଯେତେବେଳେ ସବୁ ଗ୍ରହ ଏକାଠି ହୁଅନ୍ତି ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ତେବେ ଏହି ଦୃଶ୍ୟକୁ ସବୁଆଡ଼ୁ ଦେଖିବାକୁ ମିଳିବ। ଭାରତରେ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣମାନେ ଦେଖିପାରିବେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏବଂ ଖାଲି ଆଖିରେ ମଧ୍ୟ କିଛି ଗ୍ରହକୁ ଆପଣମାନେ ଦେଖିପାରିବେ। ସୂର୍ଯ୍ୟର ଅଧିକ ନିକଟତର ହୋଇଥିବାରୁ ବୃହସ୍ପତି ଏବଂ ବୁଧ ଗ୍ରହର ଚମକ ଟିକେ କମ୍ ଦିଶିପାରେ। ତେବେ ୟୁରାନସ୍ ଏବଂ ନେପଚୁନ୍ ଗ୍ରହ ଝାପ୍ସା ଭାବେ ଦୃଶ୍ୟମାନ ହୋଇପାରନ୍ତି। କିଛି ଗ୍ରହ କିନ୍ତୁ ଖାଲି ଆଖିରେ ଦେଖାଦେଇପାରନ୍ତି। ମଙ୍ଗଳ ଏବଂ ଶନି ଭଳି ଗ୍ରହଙ୍କୁ ଆପଣ ଖାଲି ଆଖିରେ ଦେଖିବାକୁ ପାଇପାରିବେ।